ଭୁବନେଶ୍ୱର ପାତ୍ରପଡ଼ାରୁ ଓଲା ଡ୍ରାଇଭର ଅପହରଣ ଘଟଣାର ପର୍ଦ୍ଦାଫାଶ। ଟଙ୍କା ପାଇଁ ଅନ୍ୟ ଜଣେ ଡ୍ରାଇଭର ଏ ଅପହରଣର ପ୍ଲାନିଂ କରିଥିଲା। ଏଥିପାଇଁ ଅନ୍ୟ 4 ଜଣଙ୍କୁ ସୁପାରି ଦେଇଥିଲା ଡ୍ରାଇଭର ଲକି। ଓଲା କାରର ମାଲିକ ତଥା ଡ୍ରାଇଭର ପିଣ୍ଟୁ ସାହୁ ନିଜ ଘର ଆଗରେ କୁକୁର ବୁଲାଇବାକୁ ଆଣିବା ବେଳେ ଅପହରଣକାରୀଙ୍କୁ ଖବର ଦେଇ ଡାକିଥିଲା ଲକି। ଘର ସାମ୍ନାରୁ ଏକ କଳା ରଙ୍ଗର କାରରେ 4 ଜଣ ପିଣ୍ଟୁକୁ ଉଠାଇ ନେଇଥିଲେ। ପୋଲିସର ତଦନ୍ତ ବେଳେ ଡ୍ରାଇଭର ଉପରେ ସନ୍ଦେହ ହେବାରୁ ତାକୁ ପଚରାଉଚରା କରିବା ପରେ ସବୁ ସତ ସାମ୍ନାକୁ ଆସିଥିଲା। ଯାଜପୁରର ଏକ ପାହାଡ଼ ଉପରେ ଥିବା ଭଙ୍ଗା ଘରୁ ଉଦ୍ଧାର ହୋଇଛନ୍ତି ଅପହୃତ ଶଙ୍କର୍ଷଣ ସାହୁ ଓରଫ ପିଣ୍ଟୁ। ଏ ଘଟଣାରେ ଡ୍ରାଇଭର ସ୍ୱାଗତ ସାହୁ ଓରଫ ଲକି ଏବଂ ଅନ୍ୟ ଦୁଇ ଅଭିଯୁକ୍ତ ରିଷି, ଚିଣ୍ଟୁଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ଘଟଣାସ୍ଥଳରୁ ଅନ୍ୟ ଦୁଇ ଅଭିଯୁକ୍ତ ଫେରାର ଥିବାବେଳେ ପୋଲିସ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା ଚଳାଇଛି। ସବୁ ଦିଗକୁ ନେଇ ଏବେ ତଦନ୍ତ ଚାଲିଛି। ଅପହୃତ ବ୍ୟକ୍ତିଙ୍କ ପୁରୁଣା ଦୁଇଟି ମାମଲାର ଟ୍ରାକ୍ ରେକର୍ଡ ବି ଯାଞ୍ଚ କରାଯାଉଛି।
ଆଲିଆସ୍ ସ୍ୱାଗତ ସାହୁ, ସିଏ ବ୍ୟକ୍ତିର କିଛି ଏକ୍ସଟ୍ରା ରୋଲ୍ ଟାଇପ୍ର ଜଣାପଡ଼ୁଥିଲା। ଯେଉଁ ଭିକ୍ଟିମ୍ ଅଛି, ଭିକ୍ଟିମ୍କୁ ଧର୍ମଶାଳା ଏରିଆରେ ରଖାଯାଇଛି। ଇମିଡ଼ିଏଟଲି ଖଣ୍ଡଗିରି ପୁଲିସ ଆଉ ସ୍ପେଶାଲ ସ୍କ୍ୱାଡ଼ର ଗୋଟେ ଟିମ୍ ବାହାରିଲା ତାଙ୍କୁ ରେସ୍କ୍ୟୁ କରିବା ପାଇଁ। ଆଉ ଏଇଠି ଗୋଟେ ପର୍ବତ ଉପରେ ଗୋଟେ ଡିଲାପିଡେଟେଡ୍ ଘର ଥିଲା, ସେଇ ଘର ଭିତରେ ତାଙ୍କୁ ରଖିଥିଲେ। ଆଉ ସେଇଠୁ ହିଁ ଯାଇକି ଆମର ପୁଲିସ ଟିମ୍ ତାକୁ ରେସ୍କ୍ୟୁ କରିଛି। ସ୍ପଟରୁ ଆମକୁ ଦୁଇ ଜଣ ଅଭିଯୁକ୍ତ, ଯେଉଁକି ଇଏ କିଡ଼ନାପିଂରେ ଇନଭଲ୍ଭ ଥିଲେ, ଯେଉଁମାନଙ୍କର ନାମ ହେଉଛି ଋଷି ଆଉ ଚିଣ୍ଟୁ।
8ଟା 9ଟା ବେଳେ ଖବର ପାଇଲି। ତାପରେ ଆସି ସେଠି ପହଞ୍ଚିଲି, ଏମିତି ତାକୁ ନେଇଯାଇଛନ୍ତି ବୋଲି। ଏଇଠି ଗାଡ଼ି ରଖିଥିଲେ, ଗାଡ଼ି ଚଲେଇକି ବେପାର କରନ୍ତି। କ'ଣ ସେ ବିଷୟରେ ତ ମୁଁ କିଛି ତା ସହିତ ଦେଖା ହେଇନି କି ତାକୁ କଥା ଆସା ହେଇନି। ଶୁଣିଲି ଯେତେବେଳେ ଆସିଲି ଏଠିକି, ଆସିଲା ବେଳକୁ ନେଇଯାଇଛନ୍ତି ପୋଲିସ ମାନେ ଦାୟିତ୍ୱରେ। ମାତ୍ର ସନ୍ଧ୍ୟା ସୁଦ୍ଧା ଖବର ପାଇଲି ଆଣିଲେ ମିଳିଗଲା ବୋଲି, ସେତିକି ଖୁସି। ଆଉ
କୁକୁରଟା ନେବା ପାଇଁ ଉପରକୁ ଆସିଲି, ମାନେ ତଳକୁ ଆସିଲି। ଉପରକୁ ତଳକୁ ଆସିବା ପରେ ଯେତେବେଳେ ଆଙ୍କ ସବୁ ଗୋଟେ ପ୍ରି ପ୍ଲାନ୍ ହେଇକି ଗୋଟେ i20 ଗାଡ଼ି ନେଇକିରି ଅଛନ୍ତି 5-7। ସଡ଼ନ୍ ମୋତେ ଆସି ଜଣେ ବାଡ଼େଇଲା। ବାଡ଼େଇଲା ପରେ ମୁଁ କାହିଁ ବାଡ଼ଉଛୁ କହିବା ଭିତରେ ଲକି ମୋତେ ପଛ ଆଡ଼ୁ ମାନେ ଧରିକିରି ଗାଡ଼ି ଭିତରେ ଆଙ୍କ ମାନେ ପ୍ୟାକ୍ କରିଦେଲେ। ମୁଁ ଜାଣିଛି ଲକି ଭିତରେ ଇଏ ଇନଭଲ୍ଭ ଅଛି ଗୋଟେ ଜଙ୍ଗଲ ଭିତରେ। ତ ମୁଁ ଏତେ ତାର ପର୍ଟିକୁଲାର ଲୋକେସନ୍ ବି କହିପାରିବିନି, ବଟ୍ ଜଙ୍ଗଲ ହଁ ବହୁତ ଟର୍ଚର୍ କରୁଛନ୍ତି।